ଚାଲ ଚାଲ। କୁହ କୁହ, କ'ଣ କହିବ?
ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ରାଜସ୍ଥାନର ଗୋଟେ ତୀର୍ଥସ୍ଥଳୀ।
ଚାଲନ୍ତୁ ମୋ ସାଙ୍ଗରେ।
ଚାଲନ୍ତୁ ମୋ ସାଙ୍ଗରେ। ଏଇଟା ହେଉଛି ଟୋଙ୍ଗ ଡିଷ୍ଟ୍ରିକ୍ଟର।
କୁହ।
ଆଉ ଏ ବନସ୍ଥଳୀ ମୋଡ଼ରେ ରହୁଛୁ। ସେ ମନ୍ଦିରକୁ ଆସିଛୁ, ମୁଁ ଦେଖାଉଛି। ଆଜି ମୋ ହଜବେଣ୍ଡଙ୍କର ଛୁଟି ଅଛି ଅଫିସ୍, ସେଥିପାଇଁ ଆମେ ଆସିଛୁ। ଆଉ ଏ କମ୍ପାନୀ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆମେ ରହୁଛୁ। ଚାରିପଟେ ସବୁ।
ଆଜି ମୋର ୱିକଲି ଅଫ୍ ଥିଲା, ତ ଆମେ ଆଜି ହନୁମାନ ମନ୍ଦିର ବୁଲିବାକୁ ଆସିଛୁ। ହଁ, ଅନୁସ୍ମିତା କହିଲା ଚାଲ ଆଜି ମନ୍ଦିର ବୁଲି ଆସିବା, ତ ଆମେ ଆସିଲୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି ଆମର ଇଏ କମ୍ପାନୀ ପାଖରେ ଇଏ ମନ୍ଦିରଟି। ହଁ, ରାଜସ୍ଥାନର ଟୋଙ୍ଗ ଡିଷ୍ଟ୍ରିକ୍ଟରେ। ହଁ, ଏଠି ହଁ ନିୟର ବନସ୍ଥଳୀ ବିଦ୍ୟାପୀଠ ପାଖାପାଖି ଆମେ ରହୁଛୁ। ଆଉ ଲୋକମାନେ ବି ଆସନ୍ତି ଦେଖିବାକୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି କି ଆମ ସହିତ ଏଇ 3-4 ଜଣ ଲୋକ ବି ଆସିଛନ୍ତି। ଆଉ ଏଠି ଗୋଟେ ଭଲ ପୁଷ୍କରିଣୀ ବି ଅଛି। ବହୁତ ପାଣି ବର୍ଷା ଦିନ ପାଇଁ ପୁରା ଭରି ଯାଇଛି। ଆଉ ଶ୍ରୀ ରାମ ଭକ୍ତ ହନୁମାନଜୀଙ୍କ ମନ୍ଦିର ବହୁତ ଭବ୍ୟ ମନ୍ଦିର ଏଠି। ତ ବହୁତ ଶାନ୍ତି ଲାଗେ ଏଠି ଆସିଲେ। ଦେଖନ୍ତୁ ଠାକୁରଙ୍କର ଝଣ୍ଡା ପବନରେ କେମିତି। ହଁ, ଏ ମନ୍ଦିର ଅନୁସ୍ମିତା ପ୍ରଥମେ ଯିବେ। ହାତ ତ ପାଇବନି ଘଣ୍ଟିକି, ତଥାପି ଚେଷ୍ଟା କରିବେ ସେ ବଜେଇବାକୁ। ଏବେ ତ ନମସ୍କାର ହେଇକି ପଳେଇ ଆସିବେ, ପରେ ବଜେଇବେ। ଆଉ ଟିକେ ଅଧିକା ଲମ୍ବାରେ ଅଛି। ଆଉ ହଁ, ତ ଦେଖନ୍ତୁ ଆପଣମାନେ, ମୁଁ କ୍ୟାମେରାରେ ଦେଖାଉଛି ସବୁ। ଏ ଦେଖନ୍ତୁ, ଦର୍ଶନ କରନ୍ତୁ। ବୋଲୋ ବଜରଙ୍ଗ ବାଲି କି ଜୟ, ସିଆବର ରାମଚନ୍ଦ୍ର କି ଜୟ। ହଁ, ଏଠି ତାଙ୍କ ହନୁମାନଜୀଙ୍କ ସହିତ ଶିବ ବି ଅଛନ୍ତି। ଆରେ ଅନୁସ୍ମିତା, ତମକୁ କେମିତି ଲାଗିଲା ମନ୍ଦିର?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସୁନ୍ଦର ଜାଗା। ଆପଣମାନେ ବି କେବେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଏଠି ହନୁମାନଜୀ ପୂଜା ପାଉଛନ୍ତି। ଶ୍ରୀ ହନୁମାନଜୀ ଆଉ ଶିବଜୀ, ଗଣେଶ। ଦେଖିଲେ ଆପଣମାନେ?
ଆମେ ସେଠି ଆଣିକି ରଖିଥିଲେ ନା ସେ ଶିବଙ୍କ ମନ୍ଦିର?
ହୁଁ, ଆମେ ସେଠି ଗୋଟେ ଶିବଲିଙ୍ଗ ସ୍ଥାପନା କରିଥିଲୁ। ସେ ଶିବଜୀ ଅଛନ୍ତି ସେଇଠି, ପୂଜା ପାଉଛନ୍ତି। ଆଉ
ଲୋକମାନେ ପଶିକି ଏଠି ଚୋରି ଚାରି କଲେ, ସେଥିପାଇଁ ଆଜିକାଲି
ହଁ, ଲୋକମାନେ ଚୋରି କଲେ ବୋଲି ମନ୍ଦିରରେ ଆଉ ଠାକୁରଙ୍କର ସବୁ ଚୋରି କରିକି ନେଇଗଲେ ଜିନିଷ, ନୋଟା ଫୋଟା, ଘଣ୍ଟି ଏସବୁ। ଠାକୁରଙ୍କ ତାଙ୍କର ମାଉଥ୍ ବି ତାଙ୍କର ନେଇଗଲେ ବାହାର କରିକି, ରୂପାର ଲଗା ହେଇଥିଲା। ସେଥିପାଇଁ ଏବେ ଚାବି ପଡ଼ିଯାଉଛି। ବହୁତ ଅସନା ବି କରୁଥିଲେ ମନ୍ଦିର ଭିତରେ, ସେଥିପାଇଁ ଏବେ କରୁଛନ୍ତି।
ସୁନ୍ଦର ଜାଗା ବହୁତ।
ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏରିଆ ବି ବହୁତ ଭଲ। ଏପଟେ ଗୋଟେ ବର୍ଷା ଦିନେ କେତେ ଗ୍ରିନେରୀ ହେଇଛି ଦେଖନ୍ତୁ। ବହୁତ ବଡ଼ ଏ ଗୋଟେ ଲିମ୍ବ ଗଛ ବି ଅଛି। ସେଠି ଲୋକମାନେ ବି ଆସିକି ଖରା ଦିନେ ବହୁତ ବଡ଼ ଇଏଟେ ଗଛଟେ, ଲୋକମାନେ ବହୁତ ମାନେ ଛାଇରେ ବସନ୍ତି ସେଠି। ଗାଈ ଗୋରୁ ସବୁ ବସନ୍ତି ଆଉ ସେଠି ଆସିକି ରୁହନ୍ତି।
ଛୁଟି ଦିନ ଆମେ ବୁଲିବାକୁ ଯାଉ।
ଆମେ କେବଳ ଆଙ୍କର ଶୁକ୍ରବାର ମୋ ସ୍ୱାମୀଙ୍କର ଅଫ୍ ଥାଏ, ସେଥିପାଇଁ ଆମେ ଶୁକ୍ରବାର ଯାଉ ବୁଲିବା ପାଇଁ, ମନ୍ଦିର ଦର୍ଶନ କରିବାକୁ ଯାଉ, ବୁଲିକି ଆସୁ। ଆଉ ତା ସାଇଡ଼୍ରେ ସବୁ ଅଛନ୍ତି ଦେବାଦେବୀ ରହୁଛନ୍ତି, ଦେଖିବେ ଚାଲନ୍ତୁ ସାଇଡ଼୍ରେ।
ତ ଏଠି ଜାଗା ବହୁତ ଭଲ। ତ ଏଠି ଗରମ ଦିନେ ବି ବହୁତ ଥଣ୍ଡା ଲାଗେ। ଦେଖିବେ ବର୍ତ୍ତମାନ ଅଲଗା।
ଆଉ ସବୁ ଅନ୍ୟାନ୍ୟ ଦେବାଦେବୀ ଦେଖନ୍ତୁ, ମୁଁ ଦେଖେଇବି ସବୁ। ଦେଖିବେ ଏଠି ପୂଜା ପାଉଛନ୍ତି ଆଉ ସବୁ ଦେବାଦେବୀ। ଦେଖନ୍ତୁ, ଗୋଟେ ରହିଛି ଲିମ୍ବ ଗଛ, ବହୁତ ବଡ଼ ଲିମ୍ବ ଗଛ। ସେଠି ବି ଠାକୁର ରହୁଛନ୍ତି, ଗଣେଶ ମହାରାଜ ବି ବସେଇଛନ୍ତି, ଲୋକମାନେ କ'ଣ ପୂଜା କରୁଛନ୍ତି ତାଙ୍କୁ।
ହାତୀ ଦାନ୍ତରେ ଗଣେଶ।
ହାତୀ ଦାନ୍ତରେ ଗଣେଶ ଅଛନ୍ତି, ଲୋକମାନେ ସେଠି ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ଲିମ୍ବ ଗଛ ତଳେ ଅଛନ୍ତି, ବହୁତ ବଡ଼ ଲିମ୍ବ ଗଛ, ଲୋକମାନେ ସେଠି ପୂଜା କରୁଛନ୍ତି। ତାପରେ ତା ସାଇଡ଼୍ରେ ଦେଖନ୍ତୁ, ଦେଖିବେ ଚାଲନ୍ତୁ, ଏଇଟା ବହୁତ ବଡ଼ ଲିମ୍ବ ଗଛଟେ। ପକ୍ଷୀମାନଙ୍କ ପାଇଁ ପାଣି ଆଉ ଖାଦ୍ୟ ସବୁ ଥୁଆ ହୁଏ, ତ ଯେଉଁ ଲୋକମାନେ ଆସନ୍ତି ପାଣି ବି ଦିଅନ୍ତି ସବୁ। ଏଠି ଶନି ମହାରାଜ ରହୁଛନ୍ତି, ଦେଖନ୍ତୁ ଶନି ମହାରାଜ ସ୍ଥାପନା ହେଇଛି, ଶନି ମହାରାଜ। ସେଠି ବି ମୁଁ ଧୂପ ବୁଲେଇକି ପୂଜା କରିକି ଆସିଲି। ଲେଖା ହେଇଛି ଶନି ମହାରାଜ। ଦେଖିଲେ ସାଙ୍ଗମାନେ, କେତେ ଭଲ ଲାଗୁଛି ଜାଗାଟା, ବହୁତ ଶାନ୍ତି ଲାଗେ ସେଠିକି ଗଲେ। ଆଉ ତା ସାଇଡ଼୍ରେ ଦେଖନ୍ତୁ ଭେରୁ ମହାରାଜ ରହୁଛନ୍ତି, ଭେରୁ। ଏଠି ଭେରୁ ମହାରାଜ ଆଉ ଛୋଟ ଛୋଟ ସବୁ ଗଣେଶ ସବୁ ମୂର୍ତ୍ତି ରଖିଛନ୍ତି ଉପରେ, ସୁନ୍ଦର ସୁନ୍ଦର ଗଣେଶ ସବୁ। ଦେଖନ୍ତୁ ଭେରୁ ମହାରାଜ, କେତେ ବଢ଼ିଆ ଜାଗା। ସେଠି ଷ୍ଟୋନ୍ର ବି ଆଉ ସବୁ ଦେବାଦେବୀ ସବୁ ସ୍ଥାପନା କରିଛନ୍ତି, ହ୍ୱାଇଟ୍ ଷ୍ଟୋନ୍ର ସାଇଡ଼୍ରେ। ଏ ବହୁତ ଭଲ ଜାଗା। ତାପରେ ସାଇଡ଼୍ରେ ସେଠି କ'ଣ ରହୁଛନ୍ତି, ଜିନ୍ ବାବା ଗୋଟେ ରହୁଛନ୍ତି। ସେ ଜିନ୍ ବାବା ଦେଖନ୍ତୁ, ସେ ବି ଗୋଟେ ଲିମ୍ବ ଗଛ ତଳେ ଅଛନ୍ତି, ଗୋଟେ ଝାଡ଼ି ତଳେ ରହୁଛନ୍ତି, ଗୋଟେ ପଥରର ଜିନ୍ ବାବା। ଏବେ ସବୁ କରିଛନ୍ତି ଲୋକମାନେ। ସେଠି ସବୁ ସିଏ ସିଗାରେଟ୍ ଖାଆନ୍ତି, ପାନ ଖାଆନ୍ତି, ଭୋଗ ଲଗାନ୍ତି, ଆଉ କ'ଣ ମଦ ବି ଦିଅନ୍ତି ଲୋକମାନେ, ସେଠି ଭୋଗ ଲଗାଏ। ଆଉ
ରାଜସ୍ଥାନ ମାନ୍ୟତା ହିସାବରେ,
ରାଜସ୍ଥାନ ମାନ୍ୟତା ହିସାବରେ ଏଠି ଲୋକମାନେ ସେଠି ଭୋଗ ଲଗାନ୍ତି ଏଇସବୁ। ଆଉ ଦେଖିଲେ କେତେ ବଡ଼ ପୁରା ଗୋଟେ ଲିମ୍ବ ଗଛ, ବଢ଼ିଆ ପବନ ଦେଉଛି, କେତେ ବ୍ୟୁଟିଫୁଲ୍ ଜାଗା, ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି ପୁରା ସବୁଆଡ଼େ। ଏବେ ବର୍ଷା ଦିନ, ଅଗଷ୍ଟ ମାସ, ସବୁଆଡ଼େ ଗ୍ରିନେରୀ ଦେଖନ୍ତୁ। ତାପରେ ସେଠି ଗୋଟେ ବଡ଼ ପୋଖରୀଟେ ଅଛି। ଘଣ୍ଟ ବଜେଇବି, ବହୁତ ଉଞ୍ଚାରେ ଅଛି, ମୋର ହାଇଟ୍ କମ୍ ବୋଲି ମୁଁ ସେଥିପାଇଁ ଜମ୍ପ କରିକି ବଜାଉଛି। ଦେଖିଲେ ତ, ଘଣ୍ଟିକୁ ହାତ ପାଉନି ବୋଲି। ଆଉ ଏଠି ହନୁମାନଜୀ। ମୋତେ ଏ ଜାଗାକୁ ଆସିଲେ ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ, ଖୁସି ବି ଲାଗେ। ଶାନ୍ତ ଏରିଆ, ସେଥିପାଇଁ ବହୁତ ଭଲ ଲାଗେ। ଏ ଦେଖନ୍ତୁ ଏସବୁ ଏରିଆ। ଆଉ ସେକଡ଼େ ଗୋଟେ ପୋଖରୀ ଦେଖାହେଉଛି, ସେ ପୋଖରୀରେ ପାଣି ରହୁଛି। ବର୍ଷା ଦିନ ଷ୍ଟକ୍ ପାଣି ରହୁଛି, ଖରା ଦିନ ପାଇଁ ବହୁତ ଖରା ହୁଏ ତ ସେଥିପାଇଁ ଗୋଟେ ବଡ଼ ପୋଖରୀଟେ ଅଛି ଆଉ ଷ୍ଟକ୍ ପାଣି ସବୁ ରହୁଛି। ଆଉ ସବୁ ଚାରିପଟେ ପୁରା ମନ୍ଦିର ସବୁ ଚାରିପଟେ ସବୁ କମ୍ପାନୀ ଏରିଆ ଗୁଡ଼ା ଅଛି। ଆଉ
ଏବେ ଦର୍ଶନ ହେଇଗଲା, ଘରକୁ ଯିବୁ।
ଏବେ ଆମର ଦର୍ଶନ ସରିଗଲା, ଏବେ ଆମେ ଯିବୁ ଆଉ ଘରକୁ, ଆଉ ପଳେଇବୁ। ଆଉ ଆପଣମାନଙ୍କୁ କେମିତି ଜାଗା ଭଲ ଲାଗିଲା, କ'ଣ ଲାଗିଲା, କେମିତି ଲାଗିଲା କୁହନ୍ତୁ। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ ମାରିବେ।